ଓଡ଼ିଶା ପୋଲିସରେ ଜବ୍ କରିବାକୁ ଚାହୁଁଛ, ତୁମମାନଙ୍କର ଯଦି SI ଯେଉଁ ପଦବୀଟି ତୁମେମାନେ ଆବେଦନ କରିଥିଲେ, ତାହାର ଯେଉଁ ଏକ୍ଜାମ୍ ଡେଟ୍ ଥିଲା, ସେଇଟା ଦୁଇ ଦୁଇ ଥର ପିଲାମାନେ ବାତିଲ ହୋଇଥିଲା। ଏବେ ତୁମେମାନଙ୍କର ନୂଆ ଫ୍ରେଶ୍ ନୋଟିଫିକେସନ୍ଟି ଆସିଯାଇଛି। ତୁମେମାନେ କେବେ ଏକ୍ଜାମ୍ ଦେବ, କେଉଁ ଡେଟ୍ରେ ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ, ସବୁକିଛି ଆଜି ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ତୁମମାନ ସାଙ୍ଗମାନଙ୍କ ସାଙ୍ଗରେ ଏହାକୁ ମଧ୍ୟ ସେୟାର କରିବେ। ତୁମେମାନେ ସମସ୍ତେ ସବସ୍କ୍ରାଇବ୍ କରୁଛ, ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତ ଆଜି ଆମେ ଡିସ୍କସନ୍ କରିବା। ତୁମମାନଙ୍କର ଦେଖନ୍ତୁ, ଏଠି ତୁମର ନୋଟିସ୍ଟି ଯେଉଁ ଆସିଯାଇଛି, ଏଥିରେ ତୁମେମାନେ 4/10/2025 ସୁଦ୍ଧା ତୁମମାନଙ୍କର ଏଇଟା ଏକ୍ଜାମ୍ ହେବ। 2 ଦିନ ଏକ୍ଜାମ୍ ରହୁଛି। 4/10/2025ରୁ 5/10/2025 ଏକ୍ଜାମ୍ ହେବ। ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରେ ତୁମେମାନେ ଏକ୍ଜାମ୍ ଦେଇପାରିବ। ଦେଖିପାରୁଥିବେ, ଏଠି ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରେ ତୁମେମାନେ ଏହାର ଏକ୍ଜାମ୍ ଦେବ। ତ ତୁମେମାନେ ଏହାର ଡାଉନଲୋଡ଼୍ କରିବ ଆଡ଼ମିଟ୍ କାର୍ଡ଼ କିପରି? ତୁମେମାନେ ଏହାର ଡାଉନଲୋଡ଼୍ କରିବା ଆଡ଼ମିଟ୍ କାର୍ଡ଼ ତୁମମାନଙ୍କର 20 ସେପ୍ଟେମ୍ବର 2025। ଏଠି ଦେଖନ୍ତୁ ପିଲାମାନେ, 20 ସେପ୍ଟେମ୍ବର 2025ରେ ତୁମେମାନେ ଏହାର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବ। କେଉଁ ୱେବସାଇଟ୍କୁ ଯାଇ ଡାଉନଲୋଡ଼୍ କରିପାରିବ ନା odishapolice.gov.inକୁ ଯାଇକି ତୁମେମାନେ ଏହାକୁ ଡାଉନଲୋଡ଼୍ କରିପାରିବ। ଯେଉଁମାନେ ଏହାକୁ ଜାଣିନାହାନ୍ତି, ତ ଜାଣି ରଖନ୍ତୁ, ତୁମେମାନଙ୍କର ଆଡ଼ମିଟ୍ କାର୍ଡ଼ଟି 20 ସେପ୍ଟେମ୍ବର 2025ରେ ତୁମେମାନେ ଏହାକୁ ଡାଉନଲୋଡ଼୍ କରିପାରିବ। ବୁଝିପାରିଲେ? ଯଦି ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛ, ତ ଏବେ ମାନେ ତୁମେମାନଙ୍କର ଏକ୍ଜାମ୍ ପାଇଁ ଫୁଲି ପ୍ରିପାରେସନ୍ ହୁଅନ୍ତୁ।
ତୁମେମାନେ ଏହିଭଳି ଭିଡ଼ିଓର ଅପଡ଼େଟ୍ ଡେଲି ବେସିକ୍ରେ ପାଇବାକୁ ଚାହୁଁଛ, ତ ତୁମେମାନେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଡେଲି ବେସିକ୍ରେ ଯାହା ବି ଅପଡ଼େଟ୍ ଆଣିବି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଜୟ ଜଗନ୍ନାଥ।